ସାଙ୍ଗମାନେ, ଏଠି ଲୋକ କହୁଛନ୍ତି ତୁମେ ସବୁ ଅଧିକ ଦରମା ପାଉଛ, କିନ୍ତୁ ସାଙ୍ଗମାନେ, ଆମେ ଏଠି ଯେଉଁ 10-12 ଜଣ ଛୁଆ ଅଛୁ ନା, ମାନେ ଆମେ ଲୋକାଲ୍ ପିଲା ଯେଉଁ ଅଛୁ 6-7 ଜଣ, କିନ୍ତୁ ଆମ ଦୁଃଖ କଥା ଟିକେ ବୁଝିପାରନ୍ତିନି। ସମସ୍ତେ କହୁଛନ୍ତି ତୁମେ 15-16 ହଜାର ଦରମା ପାଉଛ, କିନ୍ତୁ ଆମେ ଯେତିକି ପଇସା ପାଉଛୁ ସେ କଥା ଉପରବାଲା ହିଁ ଜାଣିଛି, କିନ୍ତୁ ଏଠି ବାହାର ଲୋକ ଜାଣିନାହାନ୍ତି। ବାହାର ଲୋକ ଜାଣିଛନ୍ତି ଏମାନେ 15-16 ହଜାର ଦରମା ପାଉଛନ୍ତି, କିନ୍ତୁ ଆମେ ଯେତିକି ଦୁଃଖ କଷ୍ଟରେ ଦିନ କାଟୁଛୁ ଏଠି, ସେ କଥା ଆମେ ନିଜେ ହିଁ ଜାଣିଛୁ। ମୁଁ ବାପା ମାଆର ଗୋଟେ ପୁଅ, ମୁଁ କେତିକି ପଇସା ନେଉଛି ସେ କଥା ମୁଁ ହିଁ ଜାଣିଛି। ଏଠି ସମସ୍ତେ ଅଛନ୍ତି ଜଣେ ଜଣେ ଗୋଟେ ଲେଖା ପୁଅ, କିଏ ଦୁଇ ଭାଇ, କିଏ ଏମିତି ଅଛନ୍ତି ଆଉ। କିନ୍ତୁ ଏଠି କିଏ କାହାର ଦୁଃଖ କଥା ବୁଝିପାରନ୍ତିନି। ସମସ୍ତେ କହୁଛନ୍ତି ତୁମେ ପଇସା ପତ୍ର ଆଣୁଛ ପ୍ଲାଣ୍ଟରୁ, ଭଲ ଖର୍ଚ୍ଚ ବାର୍ଚ୍ଚ କରୁଛ, ବିନ୍ଦାସରେ ଗାଡ଼ି ଚଢ଼ି ବୁଲୁଛ, କିନ୍ତୁ କିଏ ଦେଖୁଛି କାହାର ଦୁଃଖ କଥା? କହିଲା ଲୋକ କହିଦେବ, କିନ୍ତୁ ସହିଲା ଲୋକ ଏଠି ସହିବ। ଆମେ ଯେତିକି ପଇସା ପାଉଛୁ ସେ ଉପରବାଲା ଜାଣିଛି, କିନ୍ତୁ ଆମ ବନ୍ଧୁବାନ୍ଧବ ଆଗରେ ଆମେ ମିଛ କଥା କହୁଛୁ, କାରଣ ଆମେ ଆମର ଇଜ୍ଜତଟାକୁ ଆମେ ରଖୁଛୁ। ଯଦି ଆମେ ବନ୍ଧୁବାନ୍ଧବ ଆଗରେ କହିଦେବୁ ନାଇଁ ଆମେ ଏତିକି ପଇସା ପାଉଛୁ, ସେମାନେ ହସିବେ। ସେଥିଲାଗି ସାଙ୍ଗମାନେ, ନିଜ ଦୁଃଖକୁ ଆମେ ନିଜେ ଚାପି ରଖୁଛୁ। ସମସ୍ତଙ୍କ ପରିସ୍ଥିତି ନେଇ ସମସ୍ତେ ଏଠି ପଡ଼ି ରହିଛନ୍ତି, ନହେଲେ ସମସ୍ତେ ଯେଝା ଯେଝା ବାଟରେ ଚାଲି ଯାଇ ସାରନ୍ତେନି। ଜୟ ଜଗନ୍ନାଥ।